ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋର ଟିକେ ବହୁତ ଲେଟ୍ ହେଇଯାଉଛି ବ୍ଲଗ୍ଟା, ସେଥିପାଇଁ ସରି। ମୁଁ ଏବେ କଣ୍ଟିନ୍ୟୁ କରିବି ଡେଲି ବ୍ଲଗ୍। ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ମକର ସଂକ୍ରାନ୍ତି ଦିନର ବ୍ଲଗ୍। ତ ସକାଳୁ ଉଠିକି ମୁଁ ଟିକେ ଠାକୁରଙ୍କୁ ପୂଜାପୂଜି କରିଦେଇଥିଲି। ତାପରେ ପଳେଇ ଆସିଥିଲି କିଚେନ୍କୁ, ମୋର ଟିକେ କାମ ଥିଲା। ତ ହଜବେଣ୍ଡ ପଳେଇ ଆସିଲେ। ତ ଯେହେତୁ ସଂକ୍ରାନ୍ତି, ସେ କହିଲେ କି ମୁଁ ଟିକେ ଝୁଣା ଧୂପ ଘରେ ଦେଇଦେବା। ଆଉ ଯେହେତୁ ଆମେ ଦୁଇ ଜଣ ଯାକ ନା ଜ୍ୱରରେ ପଡ଼ିଯାଇଛୁ, ତ ଘର ଗୁଡ଼ାକ ଟିକେ ଭଲ ଲାଗୁନି।
ଆସ।
ତ ହଜବେଣ୍ଡ ତାଙ୍କର ଲାଗିଗଲେ ଝୁଣା ଫୁଣା ଦେଇକି ପୁରା ଘର ଭଲସେ ପୁରା ପଜିଟିଭ୍ ଭାଇବ୍ସ ଆଣିବା ପାଇଁ। ତ ମୁଁ ଲାଗି ପଡ଼ିଲି କିଚେନ୍ରେ, କାହିଁକି ନା ପୂର୍ବ ଦିନ ଥିଲା ଯେଉଁ ଆମର ପୁଷ ପୂର୍ଣ୍ଣିମା। ତ ପୁଷ ପୂର୍ଣ୍ଣିମାରେ ମଣ୍ଡା ପିଠା ତିଆରି କରିଥିଲି। ତ ଯେଉଁଟାକି ଅଧା ତିଆରି କରିଥିଲି ଆଉ ଅଧା କିଛି ଖଳି ରହିଯାଇଥିଲା, ଯେଉଁଟାକି ମୁଁ ସଂକ୍ରାନ୍ତି ଦିନ ମୁଁ କହିଲି କରିଦେଇକି ଯିବା, ଆସିଲେ ସନ୍ଧ୍ୟାବେଳେ ପୁଣି ମକର ଚାଉଳ ହରା ତିଆରି କରିବି, ଆଉ ପିଠା କରିବାକୁ ଇଚ୍ଛା ହେବନି, ତ ରହୁ ରହୁକା ନଷ୍ଟ ହେଇଯିବ। ତ ତୁମେ ପୂଜାପୂଜି କର, ତା ଭିତରେ ମୁଁ ଆଉ ଟିକେ ଯାହା କରିଦେବି। ଆଉ ତ ହଜବେଣ୍ଡ ତାଙ୍କର ସଂକ୍ରାନ୍ତିରେ ଯେମିତି ଟିକେ ସେ ଟିକେ ପୂଜାପୂଜି କରନ୍ତି, ଝୁଣା ଫୁଣା ଦିଅନ୍ତି ଆଉ ଘର ଟିକେ ପୂଜାପୂଜି କରନ୍ତି। ତ ସେ ପୂଜାପୂଜି କରିବା ଭିତରେ ମୁଁ ଲାଗି ପଡ଼ିଲି ମଣ୍ଡା ପିଠା ତିଆରି କରିବାରେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନିଜେ ଏକୁଟିଆ ବନେଇଛି, ମାନେ ଚାଉଳ ମଣ୍ଡା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ମୁଁ ବହୁତ ଡରି ଡରିକା ବନଉଥିଲି, ମାନେ କେମିତି ବନିବ କ'ଣ ନାହିଁ, କିନ୍ତୁ ଏତେ ପରଫେକ୍ଟଲି ବନିଗଲା। ତ ମୋତେ ଲାଗିଲା ନା ମୋତେ ଆଉ ପିଠାରେ କିଛି ବି ମାନେ କେହି ହରେଇ ବି ପାରିବେନି ମୋତେ। ମାନେ ପୁରା ସବୁ ପିଠା ମୁଁ ଯେତିକି ଜାଣିଛି ଆଉ ଯେତିକି ନର୍ମାଲି ଆମର ଯେମିତି ଦରକାର ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା, ଇଟିଲି, ଚକୁଳି, ଏସବୁ ତ ମୁଁ ପୁରା ପରଫେକ୍ଟଲି କରିପାରିବି। କେବଳ ଗୋଟିଏ ପିଠା ଯେଉଁଟାକି ଆମ ଦୁଇ ଜଣ ଯାକର ଫେଭରେଟ୍, ସେଇଟା ହେଲା ଆରିସା ପିଠା। ସେଇଟା ମୋ ହାତରେ ବିଲକୁଲ ବି ହୁଏନି କି ମୋତେ ଆସିନି ବି। ତ ସେଇଟା ବାସ୍ ମୋର ଶିଖିବା ରହିଲା, ଆଉ ଯେବେ ଶିଖିଯିବି ସେବେ ଆପଣମାନଙ୍କୁ ଜଣେଇବି। ତ ଆଜି ତ ଲଞ୍ଚ ପ୍ରିପାରେସନ୍ କରିବାର ନଥିଲା, ଆମର ଥିଲା କାଳୀ ମନ୍ଦିରରେ। ମୋତେ ଥଣ୍ଡା ହେଇଯାଇଛି ନା, ମୋ ଭଏସ୍ ଓଭର୍ ଦେଲା ଆସିକି ନା ମୋ ତଣ୍ଟି ପୁରା ବସିଯାଇଛି। ତ ସେଇ ସକାଶେ ସରି। ତ କାଳୀ ମନ୍ଦିରରେ ହଜବେଣ୍ଡ ଟିକେ ଗାଡ଼ିଟା ପୂଜା କରିବାର ଥିଲା, ତ ଗାଡ଼ି ପୂଜା କରିବୁ ଆଉ ସେଇଠି ହିଁ ପ୍ରସାଦ ପାଇକି ଆସିବୁ। ତ ଆମେ ଦୁଇ ଜଣ ଯାକ ଚାଲିଲୁ କାଳୀ ମନ୍ଦିର। ତ ଚାଲନ୍ତୁ ଯିବା କାଳୀ ମନ୍ଦିର, ମାଆଙ୍କର ଦର୍ଶନ କରିବା। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲୁ କାଳୀ ମନ୍ଦିରରେ। ତ ଏଇଠି ଗାଡ଼ି ପୂଜା ହେଉଛି।
ଟିକେ ଭିତରେ ନେଇକି ଲଗେଇକି ରଖିଦେଇ ଆସନ୍ତୁ।
ଲଗେଇଦେବି?
ହଁ, ଲଗେଇକି ସେଠି ରଖିଦେଇ ଆସନ୍ତୁ। ଆଉ ଏଟାକୁ ଲଗେଇକି ସେଠୁ ଲଗେଇ ଆସିବେ। ଆଉ ଗୋଟେ ଗଙ୍ଗା ଜଳ ଟିକେ ଆଣନ୍ତୁ, ଗଙ୍ଗା ଜଳ।
ଗଙ୍ଗା ଜଳ ଗୋଟେ।
ଛୋଟିଆଟା ଆଣ, ଗୋଟେ ମିଳୁଛି।
ହଁ, ଆଗରୁ ବାହାରିଥିଲା, ମୁଁ ଜାଣିନି। ମୁଁ ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଫାର୍ଷ୍ଟ ଟାଇମ୍ ଆସିଲି, ଏଇଟା ସେକେଣ୍ଡ ଟାଇମ୍। ଚାଲ, ଭିତରୁ ଦୀପଟା ଲଗେଇ ଦେଇକି ଆସିବା ମାଙ୍କ ପାଖରେ। ମାଙ୍କ ପାଖରେ ଦୀପଟା ଲଗେଇ ଦେଇକି ଆସିବା। ହଁ।
ବାଟ ଏଇ ବାଟେ ଅଛି।
ସେ ଅଛନ୍ତି, ଆମେ ଦୀପଟା ଲଗେଇ ଦେଇଥିଲେ।
ଲେମ୍ବୁ ଆଣ ଦିଟା, ଲେମ୍ବୁ ଅଛି?
ଲେମ୍ବୁ ନୁହଁ, ଆମର କଦଳୀ ଚଢ଼ା ହବ ନନା।
କଦଳୀ ଚଢ଼େଇବ?
ହଁ।
ଲେମ୍ବୁ ଚଢ଼େଇବା, କଦଳୀ ଚଢ଼େଇବା।
ଆମର ସନ୍ତୋଷୀ ମାଙ୍କ ଇଏରେ ତ କୌଣସି ଗାଡ଼ିରେ ଲେମ୍ବୁ ଚଢ଼ା ହୁଏନି।
ଏଠି କାଳୀ ମନ୍ଦିରକୁ ଆଇଛି ମାନେ ଲେମ୍ବୁ ନିହାତି ଦୁଇଟା ଲେମ୍ବୁ ଚଢ଼େଇବ।
ହଁ।
ଗାଡ଼ି ପୂଜା କରିସାରିଲା ପରେ ଆମର ପାଳି ପଡ଼ିଲା ପ୍ରସାଦ ପାଇବା ପାଇଁ। ଆଉ ପ୍ରସାଦ ମୁଁ ଫାଷ୍ଟ ଟାଇମ୍ ପାଉଥିଲି, ଏତେ ଟେଷ୍ଟ ଲାଗିଲା ଆଉ କୁହନ୍ତୁନି। ସାଧା କାନିକାଟେ ଗୋଟେ ଥିଲା, ଆଉ ଶାଗ ମୁଗ ଆଉ ଖଟା ଆଉ ଗୋଟେ ବେସର, ଆଉ ବହୁତ ଟେଷ୍ଟ। ଆଉ କଥା ତ ଅଛି, ପ୍ରସାଦରୁ ଟେଷ୍ଟ ଆଉ କିଛି ନାହିଁ। ତ ଆମେ ଏଇଠି ବସି ପଡ଼ିଲୁ, ହଜବେଣ୍ଡ, ମୁଁ ଆଉ ତାଙ୍କ ସାଙ୍ଗ ଯାଇଥିଲେ। ତ ଆମେ ତିନି ଜଣ ଯାକ ବସିଲୁ। ବହୁତ ଟେଷ୍ଟ ଆଉ ବହୁତ ଗହଳି, ଏତେ ଲମ୍ବା ଲାଇନ୍ ଭିତରେ ନା ପ୍ରସାଦ ମିଳିବା ଭାଗ୍ୟର କଥା। ସେତେବେଳକୁ ବି ଟାଇମ୍ ଆସିକି ହେଇଗଲାଣି 2:30, 3ଟା ପାଖାପାଖି, କାହିଁକିନା ଲାଇନ୍ ବହୁତ ଲମ୍ବା ଥିଲା। ତ ମୁଁ ଭାବିଲି ଏତିକି ଅଛି ପ୍ରସାଦ, କିନ୍ତୁ ତାପରେ ସେମାନେ ଲାଷ୍ଟକୁ ଦେଲେ କ୍ଷୀରି, ଆଉ ଯେଉଁଟାକି ବହୁତ ଟେଷ୍ଟ ଥିଲା। କିନ୍ତୁ ଯେତିକି ପ୍ରସାଦ ହିଁ ମିଳିଥିଲା, ମୁଁ ତାକୁ ଖାଇବା ଭିତରେ ମୋ ପେଟ ଏମିତି ଫୁଲେଇଗଲା, ମୁଁ ଆଉ କ୍ଷୀରିର ମଜା ହିଁ ନେଇପାରିଲିନି। ତ କୁହନ୍ତି, ମୁଁ ଏତେ ଦିନ ପରେ ଖାଇଲି ଆଉ ମୋର ବହୁତ ଦିନର ପୁରା ଆଶା ପୁରା ପୂରଣ ହେଲା। କାହିଁକିନା ମୁଁ ବୋଧେ ହଜବେଣ୍ଡକୁ ବୋଧେ 5-6 ବର୍ଷ ହେବଣି କହେ ଯେ ମୋତେ ଟିକେ କାଳୀ ମନ୍ଦିର ନିଅ, ମୁଁ ପ୍ରସାଦ ପାଇବି, ପ୍ରସାଦ ପାଇବି। କିନ୍ତୁ ସିଏ ଜାଣିଛନ୍ତି ନା ଏଇଠି ଗହଳି ଏମିତି, ତ ସିଏ କେବେ ନେବାକୁ ରାଜି ହୁଅନ୍ତିନି। କିନ୍ତୁ ସେଦିନ ତାଙ୍କର ଯେହେତୁ ଗାଡ଼ି ପୂଜା କରିବାର ଥିଲା, ଆଉ ତାଙ୍କ ସାଙ୍ଗ ବି ତାଙ୍କୁ ବହୁତ ଦିନ ହେଲାଣି କହୁଥିଲେ, ତ କହିଲେ ଚାଲ ଯିବା, ଆଉ ନ୍ୟୁ ଇୟର୍ରେ କ'ଣ ମନା କରିବି, ଏଥର ତ ନ୍ୟୁ ଇୟର୍ରେ କୁଆଡ଼େ ତୋତେ ବୁଲାବୁଲି କରିବାକୁ ନେଇନି, ତ ଚାଲ ଯିବା ମନ୍ଦିର ଯାଇକି ଆସିବା। ତ ସେଇ ସକାଶେ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ ମନ୍ଦିର। ତ ଖାଇସାରିଲା ପରେ ତ ଆଉ ଯାଇ ହେଲାନି, ବହୁତ ସାରା ଖାଇ ଦେଇଥିଲୁ। ତ ଏଇଠି ଆମେ ବସିକି ଟିକେ ସମସ୍ତେ କଥାବାର୍ତ୍ତା ହେଲୁ। ଅଧଘଣ୍ଟା ଘଣ୍ଟେ ବସିଲା ପରେ ଆମେ ଆସିଥିଲୁ ଘରକୁ। ତ ଘରକୁ ଆସିବା ବାଟରେ ନା ମୋତେ ମୋ ଫେଭରେଟ୍ ପ୍ଲେସ୍ ମିଳିଗଲା, ଯେଉଁଟାକି ହେଲା ନର୍ସରୀ। ମୋତେ ନର୍ସରୀ ଯିବାକୁ ବହୁତ ଭଲ ଲାଗେ, ଆଉ ଗଛପତ୍ର ଦେଖିବାରେ ମୋତେ ବହୁତ ଇଣ୍ଟରେଷ୍ଟ। ମୁଁ ସବୁ ଗଛ, ମାନେ ଯେତିକି ଗଛ କିଣିବିନି, ମୁଁ ଅଧିକ ଗଛ ବିଷୟରେ ବୁଝିକି ତାଙ୍କ ବିଷୟରେ ଜାଣେ। ତ ଏଠି ନର୍ସରୀ ଦେଖିଲା ପରେ ମୋର ଇଚ୍ଛା ହେଲା ଟିକେ ଫୁଲ ଗଛ ନେବା ପାଇଁ। ତ ହଜବେଣ୍ଡ ମୋ ପାଇଁ ନେଇ ଆସିଲେ ଗେଣ୍ଡୁ ଫୁଲ ଗଛ, ଯେଉଁଟାକି ମୋତେ ବହୁତ ଦିନରୁ ଇଚ୍ଛା ଥିଲା। ହଜବେଣ୍ଡ କହିଲେ ନା, ମୋ ହଜବେଣ୍ଡ ଆଣନ୍ତି କିନ୍ତୁ ବହୁତ ହେଳା, ହଁ ଆଜି ଆଣିବା, ହଁ କାଲି ଆଣିବା, ଏମିତି କହି କହିକା। ତ ଆଜି ସିଏ ତାଙ୍କ ମନକୁ ମନ ମୋତେ କହିଲେ, କେଉଁ ଗଛ ନେବୁ ଧରେ। ତ ମୁଁ କହିଲି ଅଲଗା କିଛି ଗଛ ନେଲେ ବାଲକୋନି ରଖିଲେ ତ ସେ ବଢ଼ିବନି, ତ ମୁଁ ଦାୟିତ୍ୱ ବି ନେଇପାରିବିନି, ତ ଗେଣ୍ଡୁ ଗଛ ନେଇଯାଅ, ସେ ତା'ର ମନକୁ ମନ ବଢ଼ିବ। ତ ଚାଲନ୍ତୁ ଯିବା ଘରକୁ। ଆଉ ମକର ଚାଉଳ ପୁଣି ରେଡ଼ି କରିବାର ଅଛି, ଯେହେତୁ ମକର ସଂକ୍ରାନ୍ତି, ମକର ଚାଉଳ ରେଡ଼ି ନ କଲେ କ'ଣ ଆଉ ହେବ କି? ଆଉ ଭିଡ଼ିଓରେ ଯଦି ଏପର୍ଯ୍ୟନ୍ତ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ମନ୍ଦିର ଯିବା ପୂର୍ବରୁ ତ ଏଇଠି ଦେଖିନିଅନ୍ତୁ, ମୁଁ ମକର ଚାଉଳ, ମାନେ ମକର ଚାଉଳ ପାଇଁ ଚାଉଳକୁ ବତୁରେଇ ଦେଇଥିଲି। ତ ଏଇଠି ବାସ୍ 2ଟା ଘେରା ଦେବେ, ପୁରା ମାନେ ପେଷ୍ଟ କରିବେନି। ତ କରିଦେଇକି ତା ଦେହରେ ସବୁ ପ୍ରକାର ଫ୍ରୁଟ୍ସ, ଘିଅ ଆଉ ଗୁଡ଼ ଆଉ ଗୋଲମରିଚ ପାଉଡ଼ର ଏସବୁକୁ ଦେଇକି ମୁଁ ପୁରା ରେଡ଼ି କରିଦେଲି ମକର ଚାଉଳ। ତ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.